ନୂତନ ଜ୍ଞାନ ଓ ପ୍ରଯୁକ୍ତି ସହ କୃଷିର ଉନ୍ନତି, ଗ୍ରାମୀଣ ଅଞ୍ଚଳରେ ସଚେତନତା ଅଭିଯାନ। ନୂତନ ପ୍ରଯୁକ୍ତି ବିଦ୍ୟା ଓ ସରକାରୀ ଯୋଜନା ସମ୍ବନ୍ଧୀୟ ସୂଚନା ପ୍ରଦାନ କରି ଚାଷୀମାନଙ୍କ ମତାମତକୁ ଗ୍ରହଣ କରିବା ସହିତ ଚାଷୀ ଭାଇ ଭଉଣୀମାନଙ୍କ ସହ ସିଧା ସଳଖ ଆଲୋଚନା ଲକ୍ଷ୍ୟ ନେଇ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଆଜି ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ୧ ନମ୍ବର ୱାର୍ଡ ଗୋଧୂଳି ଠାରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରୁ ଆସିଥିବା କୃଷି ବୈଜ୍ଞାନିକ ଡକ୍ଟର ପ୍ରବୀଣ ଝାକର, କେନ୍ଦୁଝର କେଭିକେ କୃଷି ବୈଜ୍ଞାନିକ ସିପ୍ରା ଦାସ, କେନ୍ଦୁଝର କେଭିକେ ବୈଜ୍ଞାନିକ ଡକ୍ଟର ଲିପ୍ସା ଦାସ, ଅଙ୍କିତା ସାହୁ(ଭୁବନେଶ୍ୱର), ଅମ୍ରିତା ମହାପାତ୍ର, ଦୀପକ ହେମ୍ରମ(କେନ୍ଦୁଝର), ୱାର୍ଡ କାଉନସିଲର ଛତ୍ରପତି ନାଏକ, ସାଂସଦ ପ୍ରତିନିଧି କୃଷି ପହଲି ନାଏକ, ବ୍ଲକ କୃଷି ଅଧିକାରୀ ସାରଦା ହାଁସଦା, ସହକାରୀ କୃଷି ଅଧିକାରୀ ରମାମଣି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।